2021ରେ ଲୋକାର୍ପଣ ହୋଇଥିଲା ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କ। ରାତି ହେଲେ ରଙ୍ଗିଲା ଆଲୋକରେ ଝଲସେୟା, ଲୋକେ ମନୋରଞ୍ଜନ ପାଇଁ ଆସନ୍ତି ଏଠାକୁ। ହେଲେ ଏବେ ଲେଜର ଶୋ ଲାଇଟ୍ ବନ୍ଦ। ଚୁକ୍ତିନାମା ଅବଧି ସରିବା ପୂର୍ବରୁ ଲାଇଟ୍ ବନ୍ଦ ହୋଇଯାଇଛି ଆଉ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ।
ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କ ସହରବାସୀଙ୍କ ମନୋରଞ୍ଜନ ପାଇଁ 2021 ଜୁଲାଇରେ ଲୋକାର୍ପଣ ହୋଇଥିଲା ପାର୍କ। ପୋଖରୀ ଭିତରେ ଅଛି ମହାଦେବଙ୍କ ପ୍ରତିମୂର୍ତ୍ତି। ୱାଟର ଫାଉଣ୍ଟେନ୍ ସହ ରଙ୍ଗୀନ ଆଲୋକରେ ଝଲସୁଥିଲା ଏହି ଉଦ୍ୟାନ। ଜଞ୍ଜାଳିଆ ଜୀବନରୁ ଟିକିଏ ଫୁର୍ସତ ପାଇଲେ ଲୋକେ ଚାଲି ଆସନ୍ତି ଏଠାକୁ। ହେଲେ ସବୁକିଛି ଅଢ଼େଇ ଦିନ ପାଇଁ ହେଇଥିଲା। 2 ସପ୍ତାହ ହେଲାଣି ଲେଜର ଶୋ ସହ ଲାଇଟ୍ ବନ୍ଦ। ଅନ୍ଧାରରେ ପାର୍କ ଥିବାରୁ ସାଧାରଣରେ ତେଜୁଛି ଅସନ୍ତୋଷ।
ଏବେ ହଠାତ୍ 10 ଦିନ ହେଲା ସେ ପାର୍କରେ ଲାଇଟ୍ ଲାଗୁନି ଏବଂ ଯେଉଁ ଲେଜର ଶୋ ଦେଖାହେଉଥିଲା ଲୋକଙ୍କୁ, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଆକୁ ନିନ୍ଦା କରିବା ଏବଂ ଆକୁ କେଉଁ ଭାଷାରେ ପ୍ରକାଶ କରିବାକୁ ମୁଁ ଭାଷା ପାଉନି। ସରକାର ପରିବର୍ତ୍ତନ ହେବ, ଏଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ତା ବୋଲି ଗୋଟେ ପାର୍କର ଲାଇଟ୍କୁ ବନ୍ଦ କରିବା, ଗୋଟେ ପାର୍କକୁ ଲେଜର ଶୋ ବନ୍ଦ କରିବା, ଆଠୁ ଆଉ ଦୁଃଖ ଏବଂ ପରିତାପର ବିଷୟ କିଛି ନାହିଁ।
ଆରେ ତିଆରି ଆସିବା ପାଇଁ ଯେଉଁ ଅବଧି 3 ବର୍ଷ ତାଙ୍କର ମେଣ୍ଟେନାନ୍ସ ପାଇଁ ବୋଲିକି ଚୁକ୍ତିନାମା ହେଇଥିଲା, ତା ଆଗାମୀ ଜୁଲାଇ ମାସରେ ସରିଯିବ। ଏଇ ଜୁଲାଇ ମାସ ଯେତେବେଳେ ସରିଯାଉଛି, ଜୁଲାଇ 21 ତାରିଖ ଯେତେବେଳେ ସରିଯାଉଛି, ତାହେଲେ ଆଜି କାର୍ଯ୍ୟାନୁଷ୍ଠାନ ନେବେ ନା ନେଇଛନ୍ତି ନା ନେବେ ନାହିଁ? ଯଦି 21 ସରିଗଲା, ସିଏ କହିବ ମୋର ଇଏ ସରିଗଲା, ଏଗ୍ରିମେଣ୍ଟ ସରିଗଲା, ମୁଁ ଆଉ କରିବି ନାହିଁ। ଇଏ ଏଗ୍ରିମେଣ୍ଟ ଯେତେବେଳେ 3 ବର୍ଷ ଦେଇଥିବ, ସେ 3 ବର୍ଷ ହିଁ ଚାଲିବ, ତାପରେ ଆଉ ଚାଲିବନି।
ବ୍ରହ୍ମପୁର ମହାନଗର ନିଗମ ଏବଂ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିର୍ମାଣ ହୋଇଥିଲା ପାର୍କ। ଦିଲ୍ଲୀର କେଏସ୍ଆର୍ ବ୍ରଦର ନାମକ ଏକ ଘରୋଇ କମ୍ପାନୀକୁ 3 ବର୍ଷ ପାଇଁ ଦିଆଯାଇଥିଲା ଦାୟିତ୍ୱ। 2024 ଜୁଲାଇ 21 ପର୍ଯ୍ୟନ୍ତ ଚୁକ୍ତିନାମା ଥିଲା। ତେବେ ଧାର୍ଯ୍ୟ ସମୟ ପୂର୍ବରୁ କାହିଁକି ଲେଜର ଶୋ ବନ୍ଦ କରାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବାହାର ରାଜ୍ୟର ଠିକାଦାରକୁ କାହିଁକି ଦିଆଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି ବିଧାୟକ। ତେବେ କେତେକ ଯନ୍ତ୍ରାଂଶ ଖରାପ ଅଛି, ଜାପାନ ସାମଗ୍ରୀ ଲାଗିଥିବାରୁ ଏହା ଏଠାରେ ଉପଲବ୍ଧ ନାହିଁ। ସାମଗ୍ରୀ ଆସିଲେ ମରାମତି ହେବ ବୋଲି କହିଛନ୍ତି ମେୟର।
କାଲି ଭିଜିଟ୍ କରିଥିଲି ରାମଲିଙ୍ଗମ ପାର୍କ, ଟ୍ରି ପ୍ଲାଣ୍ଟେସନ୍ କରିଥିଲି। ସେଇଠି ଲୋକ ମୋତେ କହିଲେ କି ଦୀର୍ଘ ସପ୍ତାହଟି ହେଲାଣି ଲେଜର ଶୋ ବନ୍ଦ ହେଇଯାଇଛି। ମୁଁ ଅଫିସରଙ୍କୁ ପଚାରିବାରୁ କହିଲେ ସେ କ'ଣ ଗୋଟେ ପାର୍ଟଟା ଖରାପ ହେଇଛି ତା ପ୍ରୋଜେକ୍ଟରର, ସେଇଟା ପୁଣି ଜାପାନରୁ ଆସିବ। କାହିଁକି ସବୁ ତ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ନା ଗତ 24 ବର୍ଷ ସରକାରର, ସେଥିପାଇଁ ସେଇଟା ଜାପାନରୁ ଆସିଲେ ହେବ।
ପାର୍କର ଦାୟିତ୍ୱ ବିଏମ୍ସି ଗ୍ରହଣ କରିଛି। ତାର ମାନେ ବଗିଚା ଜାଗା ସଫାସୁତୁରା ଏସବୁ ବିଏମ୍ସି, ଆଉ ତାର କନଷ୍ଟ୍ରକ୍ସନ୍ ବାଟରେ ଯାହା ହେବ ତାକୁ ମେଣ୍ଟେନ୍ କରିବ ବିଏମ୍ସି। କିନ୍ତୁ ଆପଣଙ୍କର ଯେଉଁ ଲାଇଟ୍ ପ୍ରୋଗ୍ରାମଟା, ସେଇଟା ଟୋଟାଲି ବିଡ଼ିଏର ଅଧିକାରରେ ଆସୁଛି ଏବଂ ମୁଁ ଯେତିକି ଶୁଣିଛି, କାହିଁକିନା ଯେହେତୁ ବିଡ଼ିଏର ଅଧିକାର ଆସୁଛି, ମୁଁ ସେ ଭିତରେ ବେଶୀ ଇଣ୍ଟରଫିୟର କରିପାରିବି ନାହିଁ। ସେଇଥିରେ ଆସିଛି ଯେ ସେଇଟା ଲାଇଟ୍ଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ସେମାନେ ତାକୁ ରିପେୟାର କରିବାକୁ ନେଇଛନ୍ତି।
କେବେ ଯନ୍ତ୍ରାଂଶ ମରାମତି ହେବ, କେବେ ପୁଣି ଝଲସିବ ପାର୍କ, ତାକୁ ଅପେକ୍ଷା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, news 7।
Geeta Autonomous College. Come and be a part of new learning.